କହିଦେ ସମସ୍ତଙ୍କୁ, ହାଇ କହିଦେ, କହ ମୁଁ ଆଜି ସ୍କୁଲ ଯାଉଛି କହିଦେ। ପହଁରା ପହଁରା। ଧନ କହିଦେଲୁ, ଧନ କହିଦେଲୁ, କହ ମୁଁ ଆଜି ସ୍କୁଲ ଯାଉଛି କହିଦେଲୁ। କହୁନୁ, କହିଦଉନୁ, କହିଦଉନୁ। ଦେଖନ୍ତୁ, ରିଶୁ ଆଜି ଫାଷ୍ଟ ସ୍କୁଲ ଯାଉଛି। ତାର ଏଇଟା ପ୍ରଥମ ଲୁକ୍ ସ୍କୁଲର। କହୁଛି ମୋତେ ଜିନ୍ ପ୍ୟାଣ୍ଟ ପିନ୍ଧେଇ ଦିଅ, ମୁଁ ସ୍କୁଲ ଯିବି। ସ୍କୁଲକୁ ସବୁ ପିଲା ଏମିତିକା ଡ୍ରେସ୍ ପିନ୍ଧିକି ଯାଇଥିବେ ହେଲା, ସେଥିପାଇଁ ଏଇଟା ସ୍କୁଲ ଡ୍ରେସ୍। ମୁଁ କେମିତି ସ୍କୁଲ ଡ୍ରେସ୍ ପିନ୍ଧିଛି ଦେଖ। ହଁ, ସେଇ ମୋର ଏଇଟା ସ୍କୁଲ ଅଙ୍ଗନବାଡ଼ି, ତୋର ସେଇଟା ଟିକେ ବଡ଼ ସ୍କୁଲଟା। ଆଉ ଆଜି ପରା ନବ। ର ର, ଫଟୋ ଉଠିଆ ର। ଧନ ରହିଥା, ଏଠି ଆଲୁ, ଏଠି ଠିଆ, ଏଇଟା କିଏ ପଠା। କହୁଛି ଜିନ୍ ପ୍ୟାଣ୍ଟ ମୋତେ ପିନ୍ଧେଇ ଦେ।
ଦେଖିବୁ ତୋ ସାଙ୍ଗ ପିଲା ସବୁ କେମିତି ପିନ୍ଧିଦେବେ।
ବାଇ କହିଦେ, ବାଇ କହିଦେ।
ଫଟୋ ଉଠେଇଲା।
ହଁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଶ୍ମିରେଖା ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ତଣ୍ଟିଟା ପୁରା ଥଣ୍ଡାରୁ ବସିଯାଇଛି, କଥା ଶୁଭୁନି। ଆଜି ତ ରିଶୁ ସ୍କୁଲ ଯାଇଥିଲା, ଆଉ ଯାହା କଲା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ରାତି ହେଇଗଲାଣି, ମୁଁ ଦୋକାନରୁ ପଳେଇ ଆସିଛି। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ସେୟାର କରୁଛି ଗୋଟେ ଚିଲି କୋବି। ଚାଲନ୍ତୁ ଯିବା ରୋଷେଇ ଘରକୁ, ଚିଲି କୋବି କରିବା। ଦେଖନ୍ତୁ, ଚିଲି କରିବା ପାଇଁ ଏଠି ସବୁ ରେଡ଼ି କରିଦେଇଛି ମୁଁ। ଆଉ ଏଇଠି ଏଇ କଡ଼େଇରେ ଭଜା ହେଇଥିଲା, ସେ ଭଜାଟାକୁ କାଢ଼ି ଦେଇକି ସେଥିରେ ତେଲ ଟିକେ ଗରମ ପକାଇ ଦେଇଛି, ସେ ଗରମ ହେଉଛି। ଏଠି ପିଆଜ କାଟିକି ଥୋଇ ଦେଇଛି, କଞ୍ଚା ଲଙ୍କା, ଆଉ ଏଠି କୋବି ଛଣା ହେଇକି ରଖାଯାଇଛି। ଏଠି ସବୁ ସସ୍ ରଖିଛି। ଆଉ ଚାଲନ୍ତୁ, ତେଲ ଏବେ ତାତିଗଲାଣି, ଏବେ ଚିଲି ଆରମ୍ଭ କରିବା। ଦେଖନ୍ତୁ, ପିଆଜ ତ ଏମିତି ସରୁ ସରୁ କାଟି ଦେଇଛି, ପିଆଜ ପକାଇଦେବା ଏବେ। ପିଆଜ ପକାଇକିରି ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିବା। ଗୋଟେ ଗୋଟେ ମିନିଟ୍ ଖଣ୍ଡେ ଭାଜିଲେ ଠିକ୍ ହେଇଯିବ, ନହେଲେ ପିଆଜଟା ଅଧିକ ସିଝିଯିବ, ଭଲ ଲାଗିବନି। ପିଆଜଟା ଟିକେ କଞ୍ଚି କଞ୍ଚି ରହିଲେ ଭଲ ଲାଗିବ। ଖାଲି କଞ୍ଚା ସ୍ମେଲ୍ ଗଲେ ପଳେଇ ସରିଲା ପିଆଜଟା ଭଜା। ଏଇଟା ତ ଚିଲି ହେବ ନା, ଏତେ ଭାଜିବା କିଛି ଦରକାର ନାହିଁ। ଆଉ ସେଥିରେ ଦୁଇଟା କଞ୍ଚା ଲଙ୍କା ପକାଇ ଦେଇଛି ମୁଁ। କ୍ୟାପ୍ସିକମ୍ ନଥିଲା, ଖାଲି ପିଆଜରେ ମୁଁ କରିଦେଇଛି। ଆଉ କ୍ୟାପ୍ସିକମ୍ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯେହେତୁ କ୍ୟାପ୍ସିକମ୍ ନଥିଲା, ମୁଁ ଖାଲି ପିଆଜରେ କରିଦେଇଛି। ରାତିରେ ରୁଟିରେ ଖାଇବା ପାଇଁ ପ୍ରାୟ ଏମିତି ଚିଲି ଆଇଟମ୍ ଆମର ହେଇଥାଏ, ଆଉ ସମସ୍ତେ ଚିଲି ପସନ୍ଦ କରନ୍ତି। ଆଉ ଏଥିରେ ହେଇଗଲା ଏବେ, ସେଥିରେ ମୁଁ ସୋୟା ସସ୍ ଟିକେ ଦେଖନ୍ତୁ ପକାଇଦେଲି। ସୋୟା ସସ୍ ପକାଇଦେଇ ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ଆଉ ସବୁବେଳେ ମନେ ରଖିଥିବେ, ଚିଲି କଲାବେଳେ ହାଇ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ମୋ ତଣ୍ଟି ତ ସେମିତି ପଡ଼ିଯାଇଛି, ଏପର୍ଯ୍ୟନ୍ତ ବି ତଣ୍ଟି ଖୋଲୁନି। ଆଉ ସେଥିରେ ମୁଁ ପକାଇଦେଲି କ'ଣ, କୋବି ଯେଉଁ ଛଣା ହେଇକି ଥିଲା ଫୁଲକୋବି, ସେଇଟାକୁ ପକାଇଦେଲି। ପକାଇକି ତାକୁ ଟିକେ ଗୋଳେଇ ଦେବା ଭଲ ଭାବରେ। ତାକୁ ଗୋଳେଇ ଦେବା ଏମିତି ଭଲ ଭାବରେ, ଯେମିତି ସସ୍ ଫସ୍ ସବୁଆଡ଼େ ମିଶିଯିବ। ଆଉ ମୋ ଆବାଜଟା ଆପଣମାନଙ୍କୁ ଖରାପ ଲାଗୁଥିବ, ହେଲେ ଆଉ କ'ଣ କରିବି, ମୋ ତଣ୍ଟି ତ ବସିଯାଇଛି। ଆପଣମାନେ ଟିକେ ମୋ ନିଜର ମୋତେ ଭାବିକିନା ମୋତେ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ସେଥିରେ ଚିଲି ସସ୍ ପକାଇଦେଲି। ଦେଖନ୍ତୁ, ଚିଲି ସସ୍ ପକାଇଦେଲି। ଲଙ୍କା ପଡ଼ିଛି, କଞ୍ଚା ଲଙ୍କା। ତାପରେ ଟିକେ ଚିଲି ସସ୍ ପକାଇଦେଲି। ଚିଲି ସସ୍ ସରିଲା ପରେ ଏବେ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ହେଇଗଲା। ଟମାଟୋ ସସ୍ ପରେ ତାକୁ ଗୋଳେଇଦେବା ଭଲ ଭାବରେ। ଟମାଟୋ ସସ୍ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଟମାଟୋ ସସ୍ ଭଲ ଭାବରେ ମିଶିଗଲାଣି। ଟମାଟୋ ସସ୍ ହେଇଗଲାଣି। ସେଥିରେ ଏବେ ପକାଇଦେବା ମୁଁ ଯେଉଁ ପକାଏ ଗୋଟେ ଚାଉମିନ ମସଲା ଗୋଟେ ଅଛି, ମାର୍କେଟରେ ମିଳୁଛି, ସେଇ ମସଲାଟା ପକାଇଦେବା ସେଥିରେ। ଆଉ କିଛି ମସଲା ପକାଇବା ଦରକାର ନାହିଁ। ମରିଚ ଗୁଣ୍ଡ ଟିକେ ପକାଇଲେ ଚଳିବ। ମୁଁ ଯଦି ମରିଚ ଗୁଣ୍ଡ ସରିଯାଇଥିଲା, ପକାଇ ନଥିଲି। ଖାଲି ସେଇ ଚାଉମିନ ମସଲାଟାକୁ ପକାଇଦେଲି। ସେଇଟା ଚିଲି ମସଲା ଭଲ ଲାଗେ, ଚାଉମିନରେ ପକାଇଲେ ବି ଭଲ ଲାଗିବ, ସବୁ ଚିଲି ଆଇଟମ୍ରେ ପକାଇଲେ ଭଲ ଲାଗେ। ତା ଉପରେ ଟିକେ ମୁଁ ଶେଷରେ କସ୍ତୁରୀ ମେଥି ପତ୍ର, ଯେହେତୁ ସାଧା ଥିଲା, ଚିକେନ୍ ହେଲେ ଆପଣ କସ୍ତୁରୀ ମେଥି ପକାଇବେନି, ଯେହେତୁ କୋବି ଥିଲା ସାଧା, ବା ପନିର ହେଉ, କୌଣସିରେ ଟିକେ କସ୍ତୁରୀ ମେଥି ପକାଇଲେ ସେ ଭଲ ଲାଗିବ ଟେଷ୍ଟ।
ତ ସାଙ୍ଗମାନେ, ରିଶୁ ସ୍କୁଲ ଯାଇଥିଲା, କାନ୍ଦିକିରି ପଳେଇ ଯାଇଛି। କାନ୍ଦିକି ପଳେଇ ଆସିକି ଏଠି ଆସି ଡେଉଁଛି ଡେଉଁଛି, କାନ୍ଦିକିନା ଆସିକିନା କହୁଛି ମୋତେ ଲାଜ ମାଡ଼ୁଛି।
ଏବେ ରାତି ବାଜିଗଲାଣି 10ଟା 15। ବାପା ଡ୍ୟୁଟିରୁ ପଳେଇ ଆସିଲେଣି।
ଆଉ ମୁଁ ଏବେ ଖାଇବାକୁ ବାଢ଼ି ଦେଉଛି। ବାପା ଆଉ ବୋଉ ଦୁଇ ଜଣଙ୍କୁ ଦେଇଦେବି। ସାଗର ଆସିନି ଦୋକାନରୁ। ସାଗର ଦୋକାନରୁ ଆସିଲା ପରେ ଆମେ ଭାଇ ଭଉଣୀ ଖାଇବୁ। ଆଉ ସେ ମନ ଆଉ ଲଭଲି ତାଙ୍କୁ ବି କହିଦେବି, ସେ ନେଇଯିବେ ଖାଇବାକୁ। ବାପା ବୋଉଙ୍କୁ ଦେଇ ସାରିଲା ପରେ ଏଠି ବାପା ବୋଉ, ବାପା ଯେହେତୁ ଚିଲି ଖାଆନ୍ତିନି, ସେଥିପାଇଁ କୋବି ଛଣା 2-4 ପିସ୍ ବାପାଙ୍କ ପାଇଁ ରଖିଦେଲି। ସେଇଟାକୁ ବାପାଙ୍କୁ ଦେଉଛି। ବାପାଙ୍କୁ ଚିଲି ପସନ୍ଦ ନୁହଁ, ସସ୍ ପଡ଼ିଥିଲେ ବାପାଙ୍କୁ ଜମା ପସନ୍ଦ ନୁହଁ ଚିଲି ଆଇଟମ୍। ବାପା ଖାଇବାକୁ ଟିକେ ମନା କରନ୍ତି। ସେଥିପାଇଁ ଆମେ ଛଣା ହେଇଥିବ ଯେଉଁ କୋବି, ସେଥିରୁ 2 ପିସ୍ ରଖିଦେଲେ ବା ମଞ୍ଚୁରିଆନ୍ ଛଣା ହେଇଥିଲେ ବାପାଙ୍କୁ 2 ପିସ୍ ଦେଇଦେଉ। ଆଉ କିଛି ସାଇଡ଼୍ରେ ବି ହେଇଥାଏ ଆଇଟମ୍, ଦେଇଦେଲେ ବାପାଙ୍କର ହେଇଯାଏ। ଆଉ ଆଜି ତ ଭଜା ହେଇଥିଲା, ବାଇଗଣ ଆଳୁ ଭାଜିଥିଲା ଲଭଲି, ସେ ବାଇଗଣ ଆଳୁ ଭଜା ଦେଉଛି। ଆଉ ରୁଟି, କ୍ଷୀର ଆଉ କୋବି ଛଣା ବାପା ଖାଇବେ। ବୋଉକୁ ଚିଲି କୋବି ଦେବି ଆଉ କୋବି ଏଇ ଯେଉଁ ଭଜା ଦେବି ଆଉ ରୁଟି ଦେବି, ସେମାନେ ଖାଇବେ। ଭାଇ ଭାଉଜ ତ ନାହାନ୍ତି, ସେ ଦିନେ ଦିନେ ହେଲାଣି ବୁଲିବାକୁ ଯାଇଛନ୍ତି। ପୁରୀ ଯାଇଥିଲେ ବୁଲିବା ପାଇଁ, ଆଉ କୁଆଡ଼େ ଯାଇଛନ୍ତି ସିଆଡ଼େ ସବୁ ବୁଲିବା ପାଇଁ। ଆଜି ଆସିବେ, ଏଇକା ପହଞ୍ଚିଯିବେ ସେମାନେ। ଆମେ ଘରେ ଯେହେତୁ ଏତିକି ଲୋକ, ସେଥିପାଇଁ ଖାଇଦେବୁ ବେଳାବେଳି। ତଥାପି ତ 10ଟା 15 ହେଲାଣି। ଆଉ ଏବେ ସମସ୍ତେ ଆମେ ବାଢ଼ିଛୁ, ଖାଇଦେବୁ। ଆଉ ରିଶୁକୁ ତ ଦେଖିଲେ ଆପଣମାନେ, ପ୍ରଥମ ଦିନ ସ୍କୁଲ ଯାଇଥିଲା, କାନ୍ଦିକିରି ପଳେଇ ଆସିଲା ତା ବାବା ସାଙ୍ଗରେ, ଜମା ରହିଲାନି ସେଠି। ତା ବାବା ଯେତେ ବୁଝେଇଲା ବି ସେ ରହିଲାନି। କହିଲା, ନାଇଁ ମୁଁ ରହିବିନି, ସମସ୍ତେ କାନ୍ଦୁଛନ୍ତି। ଛୋଟ ପିଲା ଯେହେତୁ ପ୍ରଥମେ ଯାଇଥିଲେ, ସେଥିପାଇଁ ତ ସମସ୍ତେ କାନ୍ଦିବେ। ସିଏ ବି କାନ୍ଦିଲା, କାନ୍ଦିକିରି ପଳେଇ ଆସିଲା ତା ବାବା ସାଙ୍ଗରେ। କେମିତି କହୁଛି, ସମସ୍ତଙ୍କ ଆଗରେ କହିଲା ବେଳକୁ ତାକୁ ଲାଜ ଲାଗୁଛି, ସେଥିପାଇଁ ସେ ଆପଣମାନଙ୍କ ଆଗରେ କହୁନି, ନହେଲେ ନିଜେ ନିଜେ କହୁଥିଲା। ଆଉ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।